ନମସ୍କାର, ଆପଣମାନଙ୍କୁ ଭାନି କ୍ରିଏସନକୁ ପୁଣି ଥରେ ସ୍ୱାଗତ। ଆଉ ଆଜି ସନ୍ଧ୍ୟାରେ ଚାଲନ୍ତୁ ଶୁଣିବା ମୋର ଗୋଟେ ସ୍ୱରଚିତ କବିତା, ଯେଉଁ କବିତାର ଶୀର୍ଷକ ହେଲା ଆଜିର ଦୁନିଆ। ଏ ଆଜିର ଦୁନିଆ କବିତା ମାଧ୍ୟମରେ ମୁଁ ଏ ସମାଜର କିଛିଟା ନଗ୍ନ ଚିତ୍ରର ପ୍ରତିଫଳନ କରିପାରିଛି। ତାହେଲେ ଚାଲନ୍ତୁ ଶୁଣିବା ସେ କବିତାଟି କ'ଣ। ଏଠି କାହା ଜୀବନରେ ଅଶାନ୍ତିର ଝଡ଼, କାହାର ଶକୁନ ଜିନ୍ଦଗି। ଏଠି କାହା ଜୀବନରେ ଅଶାନ୍ତିର ଝଡ଼, କାହାର ଶକୁନ ଜିନ୍ଦଗି। ଏଠି କାହାର ଠିକଣା ଜରାଶ୍ରମ, ପୁଣି କିଏ ତ ସାଜିଛି ବୈରାଗୀ। ଏଠି ଜୀବନ ଯାତ୍ରାର ଜଟିଳ ପଥରେ କିଏ ଅକର୍ମଣ୍ୟ ହୋଇଛି। ଏଠି ଜୀବନ ଯାତ୍ରାର ଜଟିଳ ପଥରେ କିଏ ଅକର୍ମଣ୍ୟ ହୋଇଛି। ଏଠି ସଂସାର ଯୁଦ୍ଧରେ ପରାସ୍ତ ହୋଇକେ ମୃତ୍ୟୁକୁ ଆବୋରି ବସିଛି। ଏଠି ପେଟର କ୍ଷୁଧାରେ ହନ୍ତସନ୍ତ ହୋଇ ବୃଦ୍ଧକାଳେ କିଏ ଖଟୁଛି। ଏଠି ପେଟର କ୍ଷୁଧାରେ ହନ୍ତସନ୍ତ ହୋଇ ବୃଦ୍ଧକାଳେ କିଏ ଖଟୁଛି। ଏଠି ବୟସ ସାୟାହ୍ନେ ଆତ୍ମୀୟଙ୍କ ଠାରୁ କିଏ ନିର୍ଯାତନା ସହୁଛି। ଏଠି ଅଲୋଡ଼ା ଜୀବନ କା ପାଇଁ ଅତିଷ୍ଠ। ଏଠି ଅଲୋଡ଼ା ଜୀବନ କା ପାଇଁ ଅତିଷ୍ଠ, ନିଃସଙ୍ଗ ହୋଇକେ ବଞ୍ଚିଛି। ଏଠି ବାଡ଼ୁଅ ଝିଅର ବିବାହ ଚିନ୍ତାରେ ଆଖିରୁ କାନିଦ ହଜିଛି। ଏଠି ଲୁଟପାଟ ଆଉ ଧର୍ଷଣ ଅନୀତି ଦୁନିଆରେ ବସା ବାନ୍ଧିଛି। ଏଠି ଲୁଟପାଟ ଆଉ ଧର୍ଷଣ ଅନୀତି ଦୁନିଆରେ ବସା ବାନ୍ଧିଛି। ଏଠି ଭ୍ରଷ୍ଟାଚାର ସାଥେ ପାପର ଦୌରାତ୍ମ୍ୟ ଦିନୁ ଦିନ ବଢ଼ି ଚାଲିଛି। ଏଠି ରୋଗୀର ଭରସା ନାହିଁ ଚିକିତ୍ସାରେ। ଏଠି ରୋଗୀର ଭରସା ନାହିଁ ଚିକିତ୍ସାରେ, ଆଇନ ଶୃଙ୍ଖଳା ହଟିଛି। ଏଠି ସବୁ ଅତ୍ୟାଚାର ଜନତା ଉପରେ, ସୁରକ୍ଷା କୋଉ ବା ମିଳୁଛି? ଏଠି ରାଜନୀତିରେ ବି ଅବିଚାର କରି ରାଜନେତା ସୁଖ ପାଉଛି। ଏଠି ରାଜନୀତିରେ ବି ଅବିଚାର କରି ରାଜନେତା ସୁଖ ପାଉଛି। ଏଠି ସବୁ ଦେଖି ଶୁଣି, ସବୁ ବୁଝି ସୁଝି ଜନତା ମୌନ ରହିଛି। ଜନତା ମୌନ ରହିଛି। ଧନ୍ୟବାଦ।